କଟକ ଜିଲ୍ଲା ସାଲେପୁର ନିର୍ବାଚନମଣ୍ଡଳୀ ରାମେଶ୍ୱର ପଂଚାୟତର ବଡ଼ଭିମରାଜପୁର ବିରୂପା ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧର ସୁରକ୍ଷା ପାଇଁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ପଥର ପ୍ୟାକିଂ କାର୍ଯ୍ୟର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ପଥର ପ୍ୟାକିଂ ପାଇଁ ଜଳ ସମ୍ପଦ ବିଭାଗ ଦ୍ୱାରା 51 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଲୋକମାନଙ୍କର ଦୀର୍ଘଦିନର ସମସ୍ୟା ଥିବାବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଧାୟକ ଘଟଣାସ୍ଥଳରେ ପରିଦର୍ଶନ କରିବା ସହ ବିଭାଗୀୟ ଅଧିକାରୀମାନେ ମଧ୍ୟ ପରିଦର୍ଶନ କରିଥିଲେ। ଦୀର୍ଘ 8 ମାସ ପରେ ଏହି କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। ଖୁବ୍ ଶୀଘ୍ର ଏହି କାମର ଶେଷ କରାଯିବ ବୋଲି ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ସୁନୀତା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବିଶ୍ୱାଳ, ସମିତି ସଭ୍ୟା ମୋନାଲିସା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ବହୁ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକ ଲୋକମାନଙ୍କର ସମସ୍ୟାକୁ ହୃଦବୋଧ କରି ନଦୀବନ୍ଧର ପଥର ପ୍ୟାକିଂ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିବାରୁ ଜନସାଧାରଣଙ୍କର ବହୁ ଦିନର ଦାବି ପୂରଣ ହେବାକୁ ଯାଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଦେଖନ୍ତୁ, ରାମେଶ୍ୱର ପଞ୍ଚାୟତଟି ବିରୂପା ନଦୀ କୂଳରେ ଅବସ୍ଥିତ। ଗତ 8 ମାସ ତଳେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏ କଥା ଆପଣ ନ୍ୟୁଜ୍ 7 ଏବଂ ଅନ୍ୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ଏ କଥା ଆମ ଦୃଷ୍ଟିକି ଆଣିଥିଲେ ଏବଂ ଆମେ ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀକି ସାଙ୍ଗରେ ମୁଁ ଆଣି କ୍ଷେତ ପରିଦର୍ଶନ କରିଥିଲି ଏବଂ ଦେଖିଥିଲି ବହୁତ ବିପଜ୍ଜନକ ଅବସ୍ଥାରେ ଅଛି ଏବଂ ଏ ଅଞ୍ଚଳ ମଧ୍ୟ ଧୋଇଯିବ ଏବଂ ଜଳମଗ୍ନ ହୋଇଯିବ, ଲୋପ ପାଇଯିବ। ସେଇଦିନ ମଧ୍ୟ ବିଭାଗୀୟ ଅଧିକାରୀ ଆଲୋଚନା କରାହେଇଥିଲା, ତା ପାଇଁ DPR ପ୍ରସ୍ତୁତ ହୋଇଥିଲା ଏବଂ ଆଜି ଯାହା ହଉ ସେ ତାର 51 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ଏବଂ କାମ ମଧ୍ୟ ପାଖାପାଖି ଆରମ୍ଭ ହେଲା ଏବଂ ପାଖାପାଖି ମୁଁ ଭାବୁଛି 8 ମାସ ଭିତରେ କାମ ସମ୍ପୂର୍ଣ୍ଣ ହେବ ଏବଂ ଏ ଅଞ୍ଚଳ ଯେଉଁ ବିପଦ ଥିଲା ସେ ବିପଦରୁ ଟଳିବ।
କ'ଣ କହିବେ ଯେଉଁ ନଈ?
ଭୀମରାଜପୁର ଗ୍ରାମବାସୀ ମ୍ୟାକ୍ସିମମ୍ ହରିଜନ ଏବଂ ଆଦିବାସୀ ଆଉ ମୁସଲମାନ ସମ୍ପ୍ରଦାୟର ଲୋକ ଅଧିକା ବସବାସ କରୁଛି। ଏଇ ଯେଉଁ ନଦୀ କୂଳରେ ଆମର ହରିଜନ ବସ୍ତିର କରା କରା ଖାଇଯାଉଥିଲା, ଯାହାକି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହୋଇଥିଲା, ତାକୁ ବିଧାୟକ ଆଜି 51 ଲକ୍ଷ ଟଙ୍କାର ପ୍ରକଳ୍ପ ଦେଇ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଏହାର କାମ ବହୁତ ଶୀଘ୍ର ସରିଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।